ମହାବଳ ବାଘ ମହାବୀରର ମୃତ୍ୟୁ ବାହ୍ୟ ଆଘାତରୁ ହୋଇଛି, ଝିଙ୍କ ଖାଇବା କାରଣରୁ ନୁହେଁ। ମହାବଳ ମୃତ୍ୟୁ ପରେ ଏବେ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ଏଥିସହିତ ତରବରିଆ ଭାବେ ପୋଷ୍ଟମର୍ଟମ ରିପୋର୍ଟ ଦେବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଏ ଯେଉଁ ପ୍ରକାର ହେଇଛି, ଏତେ ଏକ୍ସଟେନ୍ସିଭ୍ ଇଞ୍ଜୁରି ହେଇଛି, ତେଣୁ ନିଶ୍ଚିତ ଭାବରେ ମୋତେ ଲାଗୁଛି କାହିଁକି ଏକ୍ସଟର୍ନାଲି କ'ଣ ଗୋଟେ ସାର୍ପ ଅବଜେକ୍ଟ ବାଜିଛି, ଯାହାଦ୍ୱାରା କି ସେ ଇଞ୍ଜୁରି ହେଇଛି, ତାପରେ ସେଇଟା ଆଗ୍ରାଭେଟ୍ ହେଇଛି।
ବାହ୍ୟ ଆଘାତରୁ ମହାବୀରର ମୃତ୍ୟୁ ହୋଇଛି। ଆଉ ଏହି ବାହ୍ୟ ଆଘାତ ବେକ ପାଖରେ ହୋଇଛି। କୌଣସି ତୀକ୍ଷ୍ଣ ବସ୍ତୁରୁ ହୋଇଥିବା ସନ୍ଦେହ କରାଯାଉଛି। ତୀର ଲାଗିବା କାରଣରୁ ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏହା ମଧ୍ୟ ଅନୁମାନ କରାଯାଉଛି କି ଏହି ଫାଶ ବସାଇବା କାରଣରୁ ସେହି ଫାଶରେ ପଡ଼ି ମହାବୀରର ବେକରେ ଆଘାତ ଲାଗିଥାଇପାରେ। କିଛି ଦିନ ଧରି ଏହି ଆଘାତ ସ୍ଥାନରେ ହୋଇଥିଲା ସଂକ୍ରମଣ। ଏହି ସଂକ୍ରମଣ ବ୍ୟାପିଥିଲା ପୁରା ଶରୀରକୁ। ମଲ୍ଟି ଅର୍ଗାନକୁ ବ୍ୟାପିବା ପରେ ଏହା ଫେଲୁଅର ହୋଇଥିଲା, ଆଉ ସେଥିପାଇଁ ଜୀବନ ଗଲା ମହାବୀରର।
ଏଇଟା ଗୋଟେ ଫ୍ରେଶ୍ ୱୁଣ୍ଡ ନୁହେଁ, ନିଶ୍ଚିତ ଭାବରେ ମରିବାର କିଛି ଦିନ ଆଗରୁ ହେଇଛି, ହୁଏତ ସପ୍ତାହେ ବି ହେଇପାରେ, 3 ଦିନ 4 ଦିନ ଆଗରୁ ବି ହେଇପାରେ, କି ଇଭିନ୍ 10 ଦିନ ଆଗରୁ ବି ହେଇପାରେ। ଇଞ୍ଜୁରି ସହଜରେ ୟୁଜୁଆଲି ପେଟ ପାଖରେ ହୁଏ, ଆଉ ବେକ ପାଖରେ ଯଦି ଇଞ୍ଜୁରି ହେବ ତାହେଲେ ଇସୋଫାଗସ୍ କଣା କରିବ। ହେଇଥାଇପାରେ ଯଦି କୌଣସି ଆବରେଣ୍ଟ ସର୍କମଷ୍ଟାନ୍ସରେ, ଗୋଟେ ରେୟାର ସର୍କମଷ୍ଟାନ୍ସରେ ଯଦି ଇସୋଫାଗସ୍ କଣା କଲା, ତାପରେ ସର୍ଭାଇକାଲ ମସଲ୍ କଣା କରିବ, ସିଏ ଇଞ୍ଜୁରି ହେବ ବାହାରୁ।
ସେପଟେ ମହାବଳ ମହାବୀରର ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ। ଝିଙ୍କ ଖାଇ ମହାବୀରର ମୃତ୍ୟୁ କଥାକୁ ଅସ୍ୱୀକାର କରିଛନ୍ତି। ଏଥିସହ ମହାବଳର ମୃତ୍ୟୁରେ ତରବରିଆ ଭାବେ ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ ଚେଷ୍ଟା କରାଯାଇଛି ବୋଲି କହିଛନ୍ତି ବିଶେଷଜ୍ଞ।
ଫାଶରେ ଯଦି ପଶି ବାଘଟା ଯଦି ମୁଣ୍ଡ ତା ଭିତରେ ଭର୍ତ୍ତି କରିଦେଲା, ତାହେଲେ ଓକେ, ସେଇଠି କଟିକିରି ଆସିଲା ତଳକୁ, ଯେଉଁଟାକି ୟାଙ୍କ ଭେଟେନାରୀ ଅଫିସରମାନଙ୍କର ଅବଜରଭେସନ୍ is right ଯେ କଟିଂଟା ଉପର ଆଡ଼ୁ ତଳକୁ ଆସିଛି। ଅବଜରଭେସନରେ ତ୍ରୁଟି ହେଉଛି ଯେ ଇନ୍ଆଡିକ୍ୱେଟ୍ ଅବଜରଭେସନ୍, ଇନକମ୍ପ୍ଲିଟ୍ ଅବଜରଭେସନ୍ ଆଉ ତରବରିଆ କି କନକ୍ଲୁଜନ୍।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଷ୍ଟମର୍ଟମ ରିପୋର୍ଟ ଅନୁଧ୍ୟାନ କରିବା ପରେ ବିଶେଷଜ୍ଞ କହିଛନ୍ତି, ମହାବୀର 6ରୁ 7 ଦିନ ଧରି ସଂକ୍ରମଣର ଶିକାର ଥିଲା। ସଂକ୍ରମଣ କାରଣରୁ ଶିକାର କରିବାକୁ ଅସମର୍ଥ ଥିଲା ମହାବୀର। ଏହି ସମୟରେ ଦେହରେ ରେଡିଓ କଲାର ଲାଗିଥିବା ସତ୍ତ୍ୱେ କିପରି ମହାବୀରର ଗତିବିଧିକୁ ଜାଣିପାରିଲା ନାହିଁ ବନ ବିଭାଗ? ମହାବୀର ନିକଟରେ ପହଞ୍ଚିବା ବେଳକୁ ମୃତ୍ୟୁକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲା। ତେଣୁ ମହାବୀରକୁ ଟ୍ରାକ୍ କରିବାରେ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।